ବିଜୁଳି ଝଟକା ମାରିଲେ ସଙ୍ଗେ ସଙ୍ଗେ କରନ୍ତୁ ଏହି କାମ, ନଚେତ ଡେରି ହୋଇଗଲେ ଚାଲିଯାଇପାରେ ଜୀବନ। ହଁ ଆଜ୍ଞା, ଆଜିର ସମୟରେ ବିନା ବିଜୁଳିରେ ଗୋଟିଏ ଦିନ ରହିବା ବି ବହୁତ କଷ୍ଟ ଅଟେ। ହେଲେ ବିଜୁଳି ଭିତରେ ଜବରଦସ୍ତ ପାୱାର ଥାଏ, ଯାହା କୌଣସି ବି ବ୍ୟକ୍ତିକୁ ଆହତ କରିବା ଓ ତାହାର ଜୀବନ ନେବାର ଶକ୍ତି ରଖିଥାଏ। ଏମିତିରେ ଆମକୁ ବିଜୁଳି ପ୍ରତି ସାବଧାନ ରହିବା ଉଚିତ। କେବେ ବି ଓଦା ହାତରେ ବିଜୁଳିର ତାର କିମ୍ବା ସୁଇଚକୁ ଧରିବା ଉଚିତ ନୁହେଁ। ଯଦି ଆପଣ ବିଜୁଳି ତାରକୁ ଯୋଡ଼ିବାର କାମ କରୁଛନ୍ତି, ତେବେ ପ୍ରଥମେ ପାୱାର କଟ୍ କରିଦିଅନ୍ତୁ। ଏହାଛଡ଼ା ଘରେ କୌଣସି ବି ତାରକୁ ଖୋଲା ଛାଡ଼ିବା ଉଚିତ ନୁହେଁ। ସେହିସବୁକୁ ବ୍ଲାକ୍ ଟେପ୍ ଦ୍ୱାରା କଭର କରିଦେବା ଉଚିତ କିମ୍ବା ନୂଆ ତାର ଲଗାଇବା ଉଚିତ। ବିଜୁଳି ସହ ସମ୍ବନ୍ଧିତ କୌଣସି ବି କାର୍ଯ୍ୟ କରିବା ସମୟରେ ସ୍ଲିପର ବି ପିନ୍ଧିବା ଉଚିତ। ଏହିସବୁ କଥାକୁ ଧ୍ୟାନ ରଖିବା ଦ୍ୱାରା ଆପଣ କରେଣ୍ଟ ଲାଗିବା ଠାରୁ ଦୂରେଇ ରହିପାରିବେ। ହେଲେ କିଛି ଥର ସାବଧାନ ରହିବା ସତ୍ତ୍ୱେ ବି ଲୋକମାନଙ୍କୁ କରେଣ୍ଟ ଲାଗିଥାଏ। ଏମିତିରେ ଯଦି ଆପଣ ନିଜ ସାମ୍ନାରେ କୌଣସି ବ୍ୟକ୍ତିକୁ କରେଣ୍ଟ ଲାଗିବାର ଦେଖୁଛନ୍ତି, ତେବେ କିଛି ବିଶେଷ କଥା ପ୍ରତି ଧ୍ୟାନ ରଖନ୍ତୁ। କାରଣ ଏହି ସମୟରେ ଯଦି ଆପଣ ସଠିକ ପଦକ୍ଷେପ ନେବେ, ତେବେ ସେହି ବ୍ୟକ୍ତିର ଜୀବନ ମଧ୍ୟ ବଞ୍ଚିପାରିବ। କିନ୍ତୁ ଭୁଲ ପଦକ୍ଷେପ ଦ୍ୱାରା ଆପଣଙ୍କୁ ବି କରେଣ୍ଟ ଲାଗିପାରେ। ତେବେ ଯଦି କୌଣସି ବ୍ୟକ୍ତିକୁ କରେଣ୍ଟ ଲାଗିଥାଏ, ତେବେ ସେହି ସମୟରେ କ'ଣ ସବୁ କରିବା ଉଚିତ, ଚାଲନ୍ତୁ ଜାଣିବା। ଯେତେବେଳେ ବି କୌଣସି କାରଣରୁ କୌଣସି ବ୍ୟକ୍ତିଙ୍କୁ କରେଣ୍ଟ ଲାଗିଥାଏ, ସେତେବେଳେ ଆପଣ ସର୍ବପ୍ରଥମେ ତାକୁ କରେଣ୍ଟ ଲାଗୁଥିବା ସୋର୍ସରୁ ଅଲଗା କରନ୍ତୁ। ଏଥିପାଇଁ ଧ୍ୟାନ ରଖନ୍ତୁ କି ଆପଣ ସେହି ବ୍ୟକ୍ତିଙ୍କୁ ନିଜ ହାତ କିମ୍ବା ଲୁହାର କୌଣସି ଜିନିଷ ଦ୍ୱାରା ହଟାଇବାକୁ ଚେଷ୍ଟା କରିବେ ନାହିଁ, ନଚେତ ଆପଣଙ୍କୁ ମଧ୍ୟ କରେଣ୍ଟ ଲାଗିବ। ପୀଡ଼ିତ ବ୍ୟକ୍ତିକୁ କରେଣ୍ଟରୁ ଅଲଗା କରିବା ପାଇଁ କାଠ କିମ୍ବା ଏମିତି କୌଣସି ଜିନିଷର ବ୍ୟବହାର କରନ୍ତୁ, ଯେଉଁଥିରେ କରେଣ୍ଟ ପାସ୍ କରିନଥାଏ। କରେଣ୍ଟ କାରଣରୁ ଯଦି କୌଣସି ବ୍ୟକ୍ତି ବେହୋସ ହୋଇଯାଉଛି, ତେବେ ଆପଣ ନିଜ ପାଟି ଦ୍ୱାରା ତାକୁ ନିଶ୍ୱାସ ଦିଅନ୍ତୁ ଓ ତାହାର ଛାତିକୁ ବାରମ୍ବାର ଦବାନ୍ତୁ। ନିଶ୍ୱାସ ଦେବା ଦ୍ୱାରା ତାର ଶରୀରରେ ଅକ୍ସିଜେନ ସଞ୍ଚାଳିତ ହେବାକୁ ଲାଗିବ। କରେଣ୍ଟ ଲାଗିଥିବା ବ୍ୟକ୍ତି ଉପରେ ପାଣି ଛିଞ୍ଚନ୍ତୁ ଓ ତାଙ୍କର ଯଦି ରକ୍ତ ବାହାରୁଛି, ତେବେ ସେହି ରକ୍ତକୁ ରୋକିବାକୁ ଚେଷ୍ଟା କରନ୍ତୁ। କରେଣ୍ଟ ଲାଗିଥିବା ବ୍ୟକ୍ତିର ଯେତେବେଳେ ହୋସ୍ ଆସିଯିବ, ତେବେ ସଙ୍ଗେ ସଙ୍ଗେ ତାକୁ ଖାଦ୍ୟ କିମ୍ବା ପାଣି କିଛି ବି ଦିଅନ୍ତୁ ନାହିଁ। ଯେତେବେଳେ ବ୍ୟକ୍ତି ଜଣକ ନିଜକୁ ଅଳ୍ପ ସୁସ୍ଥ ମନେ କରିବେ, ତେବେ ଯାଇ ତାଙ୍କୁ କିଛି ଖାଦ୍ୟ ଜିନିଷ ଦିଅନ୍ତୁ ଏବଂ ମାମଲା ଯଦି ଗମ୍ଭୀର ଅଛି, ତେବେ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।